କେନ୍ଦ୍ରାପଡ଼ା ରାଜନଗର ଯେଉଁ ରହିଛି ଜଳ ସମ୍ପଦ ଯେଉଁ ଗୁପ୍ତି ସେକ୍ସନ୍ ରହିଛି, ସେକ୍ସନ୍ର ଯେଉଁ ମାଟିଆ ମଙ୍ଗଳା ଯେଉଁ ରହିଛି ବ୍ରାହ୍ମଣୀ ନଦୀରେ ପଥର ପ୍ୟାକିଂ ହୋଇଛି। ଏଇ ପଥର ପ୍ୟାକିଂ ନିମ୍ନମାନର ହୋଇଛି, ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି। ଏହାର ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଆପଣ ଦେଖିପାରୁଥିବେ ମୋ ପଛରେ ଦେଖନ୍ତୁ, ମାଟି ଉପରେ ପାଖାପାଖି 60 ଭାଗ ମାଟି ଏବଂ 3-4 ଭାଗ ପଥର ପଡ଼ିଛି। 10-15ଟି ପଥର ପକାଇ ଏମିତି 16 କୋଟି ଟଙ୍କା ହରିଲୁଟ ହୋଇଛି, ଯାହା ସ୍ଥାନୀୟ ଲୋକ 14 କୋଟି ଟଙ୍କା ହରିଲୁଟ ହେଇଛି। ଆପଣ ଦେଖନ୍ତୁ କିଭଳି ଭାବରେ ମାଟିରେ ପଥର ପକାଇକି କଣ୍ଟ୍ରାକ୍ଟର ଏବଂ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ କୋଟି କୋଟି ଟଙ୍କା ହରିଲୁଟ କରିଛନ୍ତି। ତେବେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଇଏ ଆଜ୍ଞା କେତେ ଦିନର କାମ ଏବଂ କ'ଣ ରହିଛି, କେତେ ଟଙ୍କାର କାମ ଇଏ?
ଏଟା ଆଜ୍ଞା କେତେ ଟଙ୍କା ତ ଆମର ଏତେ ଇଏ ନାହିଁ, କିନ୍ତୁ ଆମେ ଯେତିକି କାମ ହେଲା ଟାଇମ୍ରେ ଆମେ ଆସି ଦେଖିଛୁ, ସେମାନେ ମାଟି ପକାଇ ବିଲରୁ ଆଣି ମାଟି ଟାଣିକି ତାପରେ ପଥର ଛାଉଣି କରୁଛନ୍ତି। ଆମେ ପ୍ରତିବାଦ କରିବୁ, କାହାକୁ କରିବୁ ଆଜ୍ଞା? ଆମର ଏଠି ଯେ ବିଧାୟକ ଅଛନ୍ତି, ସେ ତ କେବେ ଆମେ ବି ତାଙ୍କୁ ଦେଖିନୁ ଆସିବାରେ। ହଁ, ତ ଏଇ ଯେଉଁ କାମଟି ହେଇଛି, ଏ କାମ କରିବା ଅପେକ୍ଷା ନ କରିବା ଭଲ। ତା ଦେହରେ ମାଟି ଆଣିକି ତାପରେ ପଥର ଛାଉଣି କରିଦେଇ ପଳେଇବେ। ବନ୍ୟା ଟାଇମ୍ ଆସିଲା, ତଳ ମାଟି ତ ଖସିଗଲେ ପଥର ଭାସି ପଳେଇବ।
ଅସୁବିଧା କ'ଣ ହେବ?
ଅସୁବିଧା ଯେମିତି ଥିଲା ସେମିତି ହେବ। ତ ୟାକୁ କରିବାରେ କ'ଣ ଅଛି ଇଏ ଆଜ୍ଞା? ଏତିକି ଟିକେ ଅଭିଯୋଗ ଆମର ଯେଉଁ ହେଇଛି ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସେମାନେ କେମିତି କ'ଣ ଟିକେ ତଦନ୍ତ କରି ଦେଖନ୍ତୁ କେତେ ଟଙ୍କାର କାମ ଆସିଥିଲା, କେତେ ଟଙ୍କାର କାମ ହେଇଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ କିଭଳି ଭାବରେ ହରିଲୁଟ ହୋଇଛି, ଏ ଯେଉଁ ରହିଛି ଟଙ୍କା ହରିଲୁଟ ହୋଇଛି ଏବଂ କୋଟି କୋଟି ଟଙ୍କା ଏଠି ବାଟମାରଣା ହୋଇଛି। ମାଟିରେ ପଥର ପକା ହେଉଛି ଏବଂ ପଥର ଗୁଡ଼ିକ କିଭଳି ଭାବରେ କୁ ବିଛା ଯାଇଛି ଦେଖନ୍ତୁ। ଇଏ କିଭଳି ଭାବରେ କାମ ହେଉଛି। ସାର୍ ଜଣେ ଅଛନ୍ତି, ସ୍ଥାନୀୟ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଇଏ କେତେ ଟଙ୍କାର କାମ ଏବଂ କମ୍ ଏମିତି ନିମ୍ନମାନର କାମ ହେଲା, ଆପଣମାନେ ଅଭିଯୋଗ କଲେନି?
ଆଜ୍ଞା, ଆମେ ଅନେକ ଥର ଅଭିଯୋଗ କରିଛୁ, କିନ୍ତୁ ଜେଇ ସାର୍ ମଧ୍ୟ, ଜେଇ ଯେଉଁ ଆମର ଥିଲେ ଶ୍ୟାମଳ ବାବୁ, ସିଏ ଇଏ ଯେଉଁ କାମ ଆଜ୍ଞା ରାତିରେ ପ୍ରାୟ ସମୟ କରାଯାଏ, ଦିନରେ କରା ନାହିଁ ଆଜ୍ଞା। ଡମ୍ପିଂ ଯେଉଁ କରନ୍ତି ନଦୀ ଠାରୁ ଯେଉଁ 9 ମିଟର, ଆମର ଯେଉଁ 12 ମିଟର ଅଛି ପଥର ନଦୀକି ଡମ୍ପିଂ କରିବା କଥା, ଇଏ ଡମ୍ପିଂ ଆଦୌ ହେଇନାହିଁ। ଇଏ ଦେଖୁଛନ୍ତି ଆପଣ ତ ପ୍ରତ୍ୟେକ ଦେଖୁଛନ୍ତି, ମାଟି ଉପରେ ଏ ପଥର ସବୁ ରହିଛି। ତେଣୁ ମାଟି ବନ୍ଧ ଉପରେ ପଥର ଖପା ଯାଇଛି। ଇଏ କାମ ଠିକଣା ଭାବରେ ହୋଇନାହିଁ। ତେଣୁ ଯେଉଁ ଆସୁଛି, ଯେଉଁ ବନ୍ୟା ଆସୁଛି, ବନ୍ୟା ଆସିଲେ ଖାଇ ଇଏ ନଦୀ ବନ୍ଧ ଖସିଯିବ, ଯାହାଫଳରେ ଗାଁ ଗଣ୍ଡା ଏ ଚାଷ ଜମି ସବୁ ମାନେ ଲୋପ ପାଇଯିବ।
କେତେ ଟଙ୍କାର ଏ କାମ?
ଇଏ ପ୍ରାୟ 14 କୋଟି ଟଙ୍କା ଆମେ ଶୁଣିବାକୁ ପାଉଛୁ, 14 କୋଟି ଟଙ୍କାର କାମ ବୋଲି।
ଅଭିଯୋଗ କରିଛନ୍ତି କାହାକୁ?
ଅଭିଯୋଗ ଆମେ ଏଇ ମିଡ଼ିଆ ବନ୍ଧୁ ଆପଣଙ୍କ ମାଧ୍ୟମରେ କରିଛୁ, ଆଉ ମଧ୍ୟ ଜେଇକି ମଧ୍ୟ କରିଛୁ, SDO ମଧ୍ୟ କରିଛୁ ଆଜ୍ଞା। ଏମାନଙ୍କୁ ମଧ୍ୟ ଅଭିଯୋଗ କରିଛୁ, କେହି ଶୁଣୁନାହାନ୍ତି ଆଜ୍ଞା।
ଶୁଣୁନାହାନ୍ତି? ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ କିଭଳି ଭାବରେ ଟଙ୍କା ହରିଲୁଟ ହୋଇଛି ଏବଂ ଯେଉଁ ପଥର ପ୍ୟାକିଂ ନାଁରେ କୋଟି କୋଟି ଟଙ୍କା ହରିଲୁଟ ହୋଇଛି। ତେବେ ସ୍ଥାନୀୟ ଲୋକେ ବାରମ୍ବାର ଆଜି ରହିଛନ୍ତି ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି। ଯାହା ଅଭିଯୋଗ ହେଉଛି ଯେ ଠିକାଦାର ଏବଂ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି କୋଟି କୋଟି ଟଙ୍କା ହରିଲୁଟ ହୋଇଛି। ତେବେ ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କ'ଣ ତତ୍ପର ହେଉଛି ଏବଂ ଯେଉଁ ରହିଛନ୍ତି ଜେଇ ଏବଂ ଯିଏ ରହିଛନ୍ତି କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହା ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ନକ୍ଷତ୍ର ନ୍ୟୁଜ୍।